କ'ଣ ଆପଣ ଦେଖୁଛନ୍ତି? କେବଳ ଏଇ ଗୋଟିଏ ଲୋକ ଏମିତି ସ୍କ୍ରୋଲ୍ କରିକି ତା ସମୟ ନଷ୍ଟ କରୁନି। ଆମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏମିତି ରିଲ୍ସ ସ୍କ୍ରୋଲ୍ କରିକି ନିଜ ସମୟ ନଷ୍ଟ କରୁଛନ୍ତି। ସେ ଲୋକମାନଙ୍କ ମଧ୍ୟରୁ ଆପଣ ବି ଜଣେ। ମୋର ଏ କଥା ପିତା ଲାଗିଲେ ବି ସତ କଥା। ଯଦି ଆପଣ ଚାହୁଁଛନ୍ତି ଏ ଟ୍ରାପ୍ରୁ ବାହାରିବା ପାଇଁ, ତାହେଲେ ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣ ଏ ଟ୍ରାପ୍ ଭିତରୁ କେମିତି ବାହାରି ପାରିବେ ଏବଂ ମୁଁ ଆପଣମାନଙ୍କୁ ଜଣେଇଦେବି କି ଇନଷ୍ଟାଗ୍ରାମ ଆମ ଜୀବନ କେମିତି ବର୍ବାଦ କରୁଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଆଡ଼ିକ୍ସନ୍ ଫ୍ୟାକ୍ଟର ଉପରେ ନଜର ପକାଇବା ଏବଂ ଜାଣିବା କି ଇନଷ୍ଟାଗ୍ରାମ କେମିତି ତିଆରି ହେଇଛି, ଏ ଇନଷ୍ଟାଗ୍ରାମ ଆମ ଉପରେ କେମିତି ପ୍ରଭାବ ପକାଉଛି। ଇନଷ୍ଟାଗ୍ରାମ ବେସିକାଲି କ୍ରିଏଟ୍ କରାହେଇଛି ଆମକୁ ବାନ୍ଧିକି ରଖିବା ପାଇଁ। ତାଙ୍କ ପ୍ଲାଟଫର୍ମରେ ହୁକ୍ କରି ରଖିବା ପାଇଁ ସେ ଏମିତି ମାଇଣ୍ଡ ସେଟ୍ କ୍ରିଏଟ୍ କରୁଛନ୍ତି କି ତୁମକୁ କେବଳ ତୁମ ପସନ୍ଦିଦା ଜିନିଷ ହିଁ ଦେଖାଯିବ ଏବଂ ତୁମକୁ ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ବାନ୍ଧିକି ରଖାଯିବ। ଆପଣମାନେ ଜାଣିଛନ୍ତି କି ଇନଷ୍ଟାଗ୍ରାମ ଗୋଟେ ଡିଜିଟାଲ ଡ୍ରଗ୍ସ ଭଳି କନଷ୍ଟାଣ୍ଟଲି ତୁମକୁ ତୁମ ପସନ୍ଦିଦା ଜିନିଷ ଦେଖେଇ ତୁମ ମାଇଣ୍ଡରେ ଡୋପାମିନ୍ ହିଟ୍ କରୁଛି, ତୁମକୁ ଟିକେ ଖୁସି ଲାଗୁଛି ଏବଂ ତୁମେ ତା ମଧ୍ୟରେ ଦିନର ଅଧିକାରୁ ଅଧିକା ସମୟ ତା ଦେହରେ ବିତେଇ ଚାଲିଛ। ବହୁତ ବୈଜ୍ଞାନିକ ଷ୍ଟଡ଼ିରୁ ଜଣାପଡ଼ିଛି ଯେ ଯଦି ଆପଣ ସର୍ଟ ଫର୍ମ କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି ବା ଇନଷ୍ଟାଗ୍ରାମ ଭଳିଆ ପ୍ଲାଟଫର୍ମରେ ଆପଣଙ୍କର ଅଧିକାଂଶ ସମୟ ବିତାଉଛନ୍ତି, ତାହେଲେ ଆପଣଙ୍କୁ ଆଙ୍ଗଜାଇଟି, ଡିପ୍ରେସନ୍ ଏବଂ ଷ୍ଟ୍ରେସ୍ ହେବା ସହିତ ଆପଣଙ୍କ ସ୍ଲିପ୍ରେ ମଧ୍ୟ ଫରକ ପଡ଼ିଥାଏ ବା ଆପଣଙ୍କର ନିଦରେ ମଧ୍ୟ ଫରକ ପଡ଼ିଥାଏ। ଏଗୁଡ଼ା କେତେ ଖତରନାକ ଜିନିଷ ନାହିଁ? ଆପଣଙ୍କୁ ଶୁଣିକି ଲାଗୁଥିବ ଛୋଟ ଛୋଟ ଜିନିଷ, କିନ୍ତୁ ଏଇଟା କେତେ ଖତରନାକ ଆପଣ ଜାଣିବି ନାହାନ୍ତି। ଯେଉଁଟା ଆପଣଙ୍କୁ ଏବେ ଜଣାପଡ଼ୁନି, କିନ୍ତୁ ଫ୍ୟୁଚରରେ ଯାଇକି ଭାବିବେ କି ମୁଁ ସେତେବେଳେ ସର୍ଟ ଫର୍ମ କଣ୍ଟେଣ୍ଟ ବା କିଛି ଭ୍ୟାଲ୍ୟୁ ନଥିବା ଜିନିଷ କାହିଁକି ଦେଖୁଥିଲି। ଏଇଟା ତ ଗଲା ଫାଷ୍ଟ ଆଡ଼ିକ୍ସନ୍। ତାପରେ ଆପଣମାନଙ୍କୁ ଆଉ ଗୋଟେ ଖତରନାକ ଜିନିଷ ବତାଉଛି, ଯେଉଁଟାକି ହେଉଛି FOMO, fear of missing out। ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ଲୋକଙ୍କୁ ଦେଖିଥିବେ, ତାଙ୍କ ଲାଇଫ୍ କେତେ ଖୁସି, ତାଙ୍କ ଲାଇଫ୍ କେତେ ପରଫେକ୍ଟ, ଯେଉଁଟାକି ସେମାନେ କେବଳ ଶୋ ଅଫ୍ ହିଁ କରିଥାନ୍ତି। ରିଅଲ୍ ଲାଇଫ୍ରେ ସେମାନେ କେମିତି ଆପଣମାନେ ବିଲକୁଲ ବି ଜାଣିନଥାନ୍ତି। କିନ୍ତୁ ଆପଣମାନେ ନିଜକୁ ତାଙ୍କମାନଙ୍କ ସହିତ କମ୍ପେୟାର କରିକି ବହୁତ ସ୍ୟାଡ଼୍ ଏବଂ ବହୁତ ଛୋଟ ମନେ କରନ୍ତି, ଯେଉଁଟାକି ଆପଣମାନଙ୍କର ନିଜର ସେଲ୍ଫ ଏଷ୍ଟିମ୍ ବା ନିଜର କନଫିଡେନ୍ସକୁ ବହୁତ ତଳେ ପକାଇ ଦିଏ। ତେଣୁ ଆପଣମାନଙ୍କ କନଫିଡେନ୍ସ, ଆପଣମାନଙ୍କ ମୋଟିଭେସନ୍ ଆପଣମାନଙ୍କ ହାତରେ। କାହାକୁ ଫଲୋ କରିବେ? ଯିଏ ରିଅଲ୍ ଜିନିଷ କହୁଛି ବା ଯିଏ ସତ କହୁଛି, ନା କି ଏ ଫେକ୍ ଦୁନିଆରେ ଆପଣମାନେ 2-4 ବର୍ଷ ପାଇଁ ଏ ଫେକ୍ ଜିନିଷ ଦେଖିକି ଖୁସି ପାଇବେ, କିନ୍ତୁ ପରେ ଜାଣିବେ କେଉଁଟା ସତ ଏବଂ କେଉଁଟା ମିଛ। ଆପଣମାନେ ଏସବୁ ଫେକ୍ ଲାଇଫ୍କୁ ଦେଖିକି ଆପଣମାନେ ନିଜ ଲାଇଫ୍କୁ ବହୁତ ତଳକୁ ନେଉଛନ୍ତି ଏବଂ ନିଜ ଲାଇଫ୍ ସହିତ କେତେବେଳେ ସାଟିସ୍ଫାଏ ହେଇପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ମରିଚିକା ଭଳିଆ କଥାଟେ କହୁଛି, ଯେଉଁଟାକି ଆପଣମାନେ ବିଲକୁଲ ବି ଜାଣିପାରୁନାହାନ୍ତି ଏବଂ ଆପଣମାନେ ଫସି ସାରିଛନ୍ତି। ଆପଣମାନଙ୍କୁ ପୂର୍ବରୁ ଲାଗୁଥିଲା କି ସୋସିଆଲ ମିଡ଼ିଆ ୟୁଜ୍ କଲେ ଆମେ ସାଙ୍ଗସାଥିମାନଙ୍କ ସହିତ ଏବଂ ସମ୍ପର୍କୀୟମାନଙ୍କ ସହିତ ଅଧିକ କନେକ୍ଟେଡ଼ ହେଇ ରହିବା। କିନ୍ତୁ ଆପଣମାନେ ଭୁଲିଗଲେଣି ଆପଣ କେତେ ଲୋନଲିନେସ୍ ବା ଏକାକୀ ଫିଲ୍ କରୁଛନ୍ତି ଏବଂ ଆପଣ କେତେ ସ୍ୟାଡ଼୍ ଏବଂ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି। ଏ ସୋସିଆଲ ମିଡ଼ିଆ ଦ୍ୱାରା ଆପଣମାନେ ଯେଉଁ ଭାବିଥିଲେ ଅଧିକା କନେକ୍ଟ ହେଇ ରହିବେ ବା ସମ୍ପର୍କ ଅଧିକା ରହିବ, ତେଣୁ ଆପଣମାନେ ଏଇଟା ଭୁଲିଗଲେଣି କି ଆପଣ କେତେ ଏକାକୀ ଫିଲ୍ କରୁଛନ୍ତି। ଏଇଟା କେବଳ ଗୋଟେ ଭ୍ରମ ସୃଷ୍ଟି କରୁଛି। ତେଣୁ ଆପଣମାନେ ଏହାକୁ ଯେତେ ଜଲ୍ଦି ବୁଝିବେ ଏବଂ ସେ ଭ୍ରମରୁ ବାହାରକୁ ଆସିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ଆପଣମାନେ ଜାଣିଗଲେ ତ ଇନଷ୍ଟାଗ୍ରାମ ଆମ ମାଇଣ୍ଡ ସହ କେମିତି ଖେଳୁଛି ଏବଂ ଆମ ସାଇକୋଲୋଜି ସହିତ, ଆମ ରିଲେସନ୍ ସହିତ କେମିତି ଖେଳୁଛି। କିନ୍ତୁ ଆପଣମାନେ ଏଇଟା ବି ଭୁଲି ଯାଉଛନ୍ତି, ଏଇ ଇନଷ୍ଟାଗ୍ରାମ ଆମ ବଡି ଉପରେ କେମିତି ଇଫେକ୍ଟ ପକାଉଛି। ଆପଣମାନେ ଯେଉଁ ଘଣ୍ଟା ଘଣ୍ଟା ଧରି ରିଲ୍ସ ସ୍କ୍ରୋଲ୍ କରି ଚାଲୁଛନ୍ତି, କ'ଣ ଆପଣମାନଙ୍କ I side ଉପରେ ଇଫେକ୍ଟ ପଡ଼ିବନି? ଆପଣ ଯଦି ସାଇନ୍ସ ଷ୍ଟୁଡେଣ୍ଟ ବା ବାୟୋଲୋଜି ଷ୍ଟୁଡେଣ୍ଟ ହେଇଥିବେ, ଆପଣମାନେ ଜାଣିଥିବେ, ଯଦି ଗୋଟେ ମଣିଷ 25 ମିନିଟ୍ ବା ଅଧଘଣ୍ଟାରୁ ଅଧିକ ସମୟ ଗୋଟେ ସ୍ଥାନରେ ସ୍ଥିର ହୋଇକି ବସି ରହିଲା, ତାର ଚୟାପଚୟ ବା ମେଟାବଲିଜମ୍ ବନ୍ଦ ହୋଇଯାଏ, ଯେଉଁଟାକି ଆମର ହଜମ ହେବାରେ ପ୍ରୋବ୍ଲେମ୍ ହେଇଥାଏ, ଆମ ବିଭିନ୍ନ ପ୍ରକାର ଶାରୀରିକ ଇସ୍ୟୁ ବା ହେଲ୍ଥ ଇସ୍ୟୁ କ୍ରିଏଟ୍ ହେଇଥାଏ। ତେଣୁ ଆପଣମାନେ ବିଲକୁଲ ବି ଭାବନ୍ତୁନି କି ଏହା କେବଳ ଆମର ସାଇକୋଲୋଜି ବା ମାଇଣ୍ଡ ଉପରେ ଇଫେକ୍ଟ ପକାଉଛି, ଏହା ଆମ ଡାଇରେକ୍ଟଲି ବଡି ଉପରେ ମଧ୍ୟ ଇଫେକ୍ଟ ପକାଉଛି। ଆଉ ଆପଣମାନେ ତ ପୁରା ସିଧା ହେଇକି ଅଫିସରେ ବା କ୍ଲାସରୁମ୍ରେ ଯେମିତି ସିଧା ହେଇକି ପଢ଼ନ୍ତି ବା ଅଫିସରେ ଯେମିତି ସିଧା ହେଇକି କାମ କରନ୍ତି, ସେମିତି ତ ରିଲ୍ସ ଦେଖନ୍ତିନି। ଆପଣଙ୍କ ପୋଶ୍ଚର ଏମିତି ପୁରା ନଇଁକି ଆରାମ କରିକି ଯେଉଁ ରିଲ୍ସ ଦେଖନ୍ତି, ସେ ପୋଶ୍ଚର ବି ଆପଣଙ୍କ ବଡି ଉପରେ ଇଫେକ୍ଟ ପକାଏ। ଆଉ ଆପଣଙ୍କ ବଡି ଷ୍ଟ୍ରକ୍ଚର, ଯେଉଁଟାକି ଆପଣ ମାନେ ପିଲାବେଳେ ଏକ୍ସରସାଇଜ କରିକି ବା ଏବେ ଜିମ୍ ଯାଇକି ଯେଉଁ ଷ୍ଟ୍ରଙ୍ଗ ବଡି ଏବଂ ଷ୍ଟାଇଲ୍ ବଡି ବନାଉଛନ୍ତି, ତାକୁ ମଧ୍ୟ ବହୁତ ଖରାପ କରିବ। ସୋ ଆପଣମାନେ ଏତେ ଜିନିଷ ଜାଣିଲା ପରେ ଆପଣମାନଙ୍କ ମନରେ କେବେ ପ୍ରଶ୍ନ ଉଠୁନି, ଆମେ ଏ ଯେଉଁ ରିଲ୍ସ ସ୍କ୍ରୋଲ୍ କରୁଛୁ ବା ଏ ଯେଉଁ ଭ୍ରମ ଭିତରେ ଫସିଗଛୁ, ତା ଭିତରୁ ବାହାରିବୁ କେମିତି? ଚାଲ, ମୁଁ ତୁମକୁ କିଛି ଟିପ୍ସ ଜଣାଇ ଦେଉଛି।
ବା ଯାହାକୁ ୟୁଜ୍ କରିକି ଆପଣମାନେ ବି ସେ ରିଲ୍ସ ସ୍କ୍ରୋଲିଂ ବା ଏ ଭ୍ରମ ଦୁନିଆ ଭିତରୁ ବାହାରି ପାରିବେ। ପ୍ରଥମେ ଆପଣମାନେ ଆପଣଙ୍କର ସ୍କ୍ରିନ୍ ଟାଇମ୍ ସେଟ୍ କରନ୍ତୁ। କେଉଁ ଜିନିଷ ତ ଆମେ ହଠାତ୍ ଛାଡ଼ିପାରିବାନି ନା। ଆଜି ଆପଣମାନେ ମୋର ଏଇ ଭିଡ଼ିଓଟା ଦେଖିଲେ, ସାଙ୍ଗେ ସାଙ୍ଗେ ଆଉ ଆଜିଠୁ ଇନଷ୍ଟାଗ୍ରାମ ବନ୍ଦ, ଆପଣମାନଙ୍କୁ କିଛି ସମୟ ଲାଗିବ। ଆପଣମାନେ ଧୀରେ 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 ଜିନିଷଟାକୁ ଛାଡ଼ିବାକୁ ଟ୍ରାଏ କରନ୍ତୁ, କାହିଁକିନା ଧୀରେ ଧୀରେ ଛାଡ଼ିଲେ ଏହା ଆପଣଙ୍କୁ ଲଙ୍ଗ୍ ଟର୍ମରେ ବହୁତ ହେଲ୍ପ କରିବ। ଆଉ ବାକି ରହିଲା ସ୍କ୍ରିନ୍ ଟାଇମ୍ ବିଷୟରେ, ଆଜିକାଲି ତ କଲେଜର ନୋଟିଫିକେସନଠୁ ଆରମ୍ଭ କରି ପେମେଣ୍ଟ ସବୁ ମୋବାଇଲ ହେଉଛି। ତେଣୁ ଆପଣମାନେ ଗୋଟେ ସ୍କ୍ରିନ୍ ଟାଇମ୍ ଲିମିଟ୍ କରନ୍ତୁ। ଆପଣମାନେ ସ୍କ୍ରିନ୍ ଟାଇମ୍ ଜିରୋ ବି ତ କରିପାରିବେନି ନା। ସେଥିପାଇଁ ଆପଣମାନେ ଗୋଟେ ଟାଇମ୍ ସେଟ୍ କରନ୍ତୁ କି ଏଇ ଟାଇମ୍ରେ ମୁଁ ଏଇ କାମ କରିବି ଏବଂ ତା ବ୍ୟତୀତ ମୁଁ ଆଉ ଜମା ସ୍କ୍ରିନ୍ ଖୋଲିବିନି। ତାପରେ ଆଉ ଗୋଟେ ଛୋଟ ଟିପ୍ସ ଦେଉଛି କି ଆପଣମାନେ ଅଧିକରୁ ଅଧିକ ସମୟ ରିଅଲ୍ ଲାଇଫ୍ ଫ୍ରେଣ୍ଡ ବା ଡାଇରେକ୍ଟ ଫେସ୍ ଟୁ ଫେସ୍ ଯାଇକି କଥା ହୁଅନ୍ତୁ, ନା କି ମୋବାଇଲରେ ବା ଭିଡ଼ିଓ କଲ୍ରେ। ଡାଇରେକ୍ଟ ଯାଇ କଥା ହେଲେ ଆପଣମାନଙ୍କ ସମ୍ପର୍କ ସୁଦୃଢ଼ ହେବ ଏବଂ ଆପଣଙ୍କୁ ବହୁତ ହାପି ଫିଲ୍ ହେବ। ଆଉ ଅଧିକ ସମୟ ସ୍କ୍ରିନ୍ରେ ନ ବିତେଇ ଟିକେ ବାହାରେ ଟିକେ ଯାଇ ବୁଲାବୁଲି କରନ୍ତୁ। ସକାଳ ହେଇଗଲା କିମ୍ବା ସନ୍ଧ୍ୟାରେ ହେଇଗଲା, ଟିକେ ବାହାରକୁ ଯାଇ ନେଚର୍ ସହିତ ଟିକେ ମିଶନ୍ତୁ ଏବଂ ନେଚର୍କୁ ଉପଭୋଗ କରନ୍ତୁ। ଆପଣମାନେ ଯେଉଁ ୱାର୍କ କରୁଛନ୍ତି ବା ଅଫିସ୍ ଯାଉଛନ୍ତି ବା ଯାହା ବି କିଛି କରୁଛନ୍ତି, ସେଥିରୁ କିଛି ସମୟ କାଢ଼ିକି ନିଜ ଫ୍ୟାମିଲିକୁ କିଛି ସମୟ ଦିଅନ୍ତୁ ଏବଂ ତାଙ୍କ ସହିତ ମିଶି କିଛି ହସ ମଜାକ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଇନଷ୍ଟାଗ୍ରାମ ଧୀରେ ଧୀରେ ଆମକୁ ଖାଇ ଚାଲିଛି। ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ଯଦି ମୋର ଏଇ ସତ କଥା କାହାର ସେଣ୍ଟିମେଣ୍ଟକୁ ବାଧା ଦେଇଥିବ ବା କାହାକୁ ଖରାପ ଲାଗିଥିବ, ତେବେ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ ସତ କଥା କହିବାକୁ ଚେଷ୍ଟା କରୁଛି ଏବଂ ଆଜିକାଲିର ରିଆଲିଟିକୁ ଜଣାଇବାକୁ ଚେଷ୍ଟା କରୁଛି, ନା କି ଫେକ୍ ଗୁରୁଙ୍କ ଭଳିଆ ଫେକ୍ ଜ୍ଞାନ ଦେଉଛି। ଖାଲି ବସିକି ଜୋର ଜୋର ଚିଲେଇକି ମୁଁ ମୋଟିଭେସନ୍ ଦେବାକୁ ଚାହୁଁନି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆପଣମାନଙ୍କର ବନ୍ଧୁ ବା ସମ୍ପର୍କୀୟଙ୍କୁ ଯଦି ଏ ଭିଡ଼ିଓ ଦରକାର ଅଛି, ଯଦି ଆପଣ ଚାହୁଁଛନ୍ତି କି ତାଙ୍କ ଲାଇଫ୍ରେ ବି ଚେଞ୍ଜେସ୍ ଆସୁ, ତାହେଲେ ଏ ଭିଡ଼ିଓ ତାଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ରେ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, କାହିଁକିନା ମୁଁ ଏହି ଚ୍ୟାନେଲରେ ଏମିତି ଆୱାରନେସ୍ ବାଲା ଭିଡ଼ିଓ ସଦାବେଳେ ଆଣୁଛି। ତେଣୁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ବି ନେକ୍ସଟ ଭିଡ଼ିଓରେ। ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।